ମୋତେ ନ୍ୟାୟ ମିଳୁ।
ଅବମାନନା କରୁଛନ୍ତି, ପରବର୍ତ୍ତୀ ସମୟରେ ଆପଣଙ୍କର କାର୍ଯ୍ୟପନ୍ଥା କ'ଣ ରହିବ?
14 ବର୍ଷ ଧରିକି ମୁଁ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି
ସେଇଟା ତ ମୋର ଲୟରଙ୍କ ସାଙ୍ଗରେ କଥା ହେଲା ପରେ ମୁଁ କହିପାରିବି କି ଆମର ଲିଗାଲ ପ୍ରୋସିଡ଼ିଂସ୍ କ'ଣ ରହିବ, କ'ଣ ନାହିଁ।
ମୁଁ ନିର୍ଯାତନା ପାଇଛି। ମୋ ଆଈ ଏଇ ବ୍ୟାଙ୍କ
ଏବେ ଆପଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ସେମାନେ ଆମର ପଇସା ରିଲିଜ୍ କରନ୍ତୁ ଆଉ that two ଇମିଡ଼ିଏଟ୍, କାରଣ ସେମାନେ ମୋତେ ଦେଢ଼ ବର୍ଷ ହଇରାଣ କରିସାରିଲେଣି।
ପ୍ରପର୍ଟିର ମାଲିକ ଥିଲେ। ଆଈଙ୍କ accident ପରେ ମୁଁ ଏଥିରେ ସାମିଲ ହେଲି। ମୋର ତିନି ମାମୁଁ, ମୁଁ, ତିନି ଭଉଣୀ ଆମେ ସାମିଲ ଅଛୁ।
ବାରମ୍ବାର କ'ଣ କରୁଛନ୍ତି, ଯେତେ ଥର ମୁଁ ଆସୁଛି ସ୍କ୍ରାଚରୁ ପଚାରୁଛନ୍ତି, ୱିଲ୍ ଅଛି, ଏଟା ଅଛି, ସେଟା ଅଛି, ଆପଣଙ୍କର ଏଇ କେସ୍ଟା ଅଛି, ତା ବିଷୟରେ ଡିଟେଲ୍ସ କୁହନ୍ତୁ।
କିନ୍ତୁ ତିନି ମାମୁଁମାନଙ୍କୁ ମିଳୁଛି, କିନ୍ତୁ ଆମର ଯେଉଁ ତିନି ଭଉଣୀ ଅଛନ୍ତି ତାଙ୍କୁ ମିଳୁନି।
ମୁଁ ସବୁ ପେପର ଦେଖାଉଛି ଆଉ ମୋ ପାଖରେ ସବୁ ପ୍ରୁଫ୍ ଅଛି, ଡକୁମେଣ୍ଟାରୀ ପ୍ରୁଫ୍ ସହିତ ମୁଁ ସେମାନଙ୍କ ସାଙ୍ଗେ କଥା ହେଉଛି।
ସେଥିପାଇଁ କି
ବଟ୍ ଷ୍ଟିଲ୍ ସେମାନେ ମୋତେ ଦୌଡ଼େଇ ଚାଲିଛନ୍ତି, ଦୌଡ଼େଇ ଚାଲିଛନ୍ତି, କାରଣ ସେମାନେ ଜାଣିଛନ୍ତି ଯେ ମେଣ୍ଟାଲି ହାରାସ କରିଦେଲେ ମୁଁ ଚୁପ୍ ହେଇଯିବି। ଆଉ ବାରମ୍ବାର ସେଇ ଜିନିଷଟା ବି ମୋ ସାଙ୍ଗରେ ହେଇଛି। ଗୋଟେ ପଏଣ୍ଟରେ ଆସିକି ମୁଁ ହାରାସ ହେଇଯାଇଛି ଆଉ ଚୁପ୍ ବି ହେଇଯାଇଛି।
ପଇସା ରିଲିଜ ପରେ ଆପଣ କ'ଣ ଏଇ ଜାଗାରେ ପୁଣି ବ୍ୟାଙ୍କ ଚଲାଇବା ପାଇଁ ଅନୁମତି ଦେବେ ଯେହେତୁ
ନାଇଁ, ଆଉ ଦିଆଯିବନି ସାର୍, କାରଣ ସେମାନେ ବହୁତ ହଇରାଣ କରିଛନ୍ତି, ବହୁତ ହଇରାଣ କରୁଛନ୍ତି ସେମାନେ। ତାଙ୍କୁ ଆମେ ଲିଗାଲ ନୋଟିସ୍ ପାଇଁ ବି ମୁଁ ପ୍ରିପେୟାର କରୁଛି କି ସେମାନେ ଭ୍ୟାକେଟ୍ କରନ୍ତୁ।
ହଁ, ସ୍ୱର୍ଣ୍ଣ ହୋଟେଲଟା। ମୁଁ କହୁଛି ଆଉ ମୁଁ କାଲି ପରଦିନ କହୁଥିଲି, ମୁଁ କହିଲି ତାଲା ଭାଙ୍ଗିବେ, ତମେ ଚାଲ ଛିଡ଼ା ହବ, ମୁଁ ତାଲା ଫାଲା ଭାଙ୍ଗିକି ଆମେ ରେଣ୍ଟରେ ଦେଇଦେବା। କିଏ କେସ୍ କରୁଛି କେସ୍ କରନ୍ତୁ, ଦେଖିବା କେସ୍ କରିବାକୁ କିଏ କରିବ।
ଏଗ୍ରିମେଣ୍ଟ କରିଦେବେ କି ୟାଙ୍କୁ ରେଣ୍ଟ ଦେବେ?
କିଛି ମ୍ୟାଡ଼ାମ୍ ନାହିଁ, ଆମେ ଆସିଲେ କେହି ଆସିବେ।